ମୋର୍ ମେଛା ହଲେଇ ଦେଲେ ହିଟେ କେନ୍ଦୁ ଗୁଚା।
ଦର୍ଶକ ବନ୍ଧୁ, ଇଏ ହେଉଛନ୍ତି ଆମ ଓଡ଼ିଶାର_ବୀରାପ୍ପାନ। ହଁ ଆଜ୍ଞା, ବଢ଼ି ଚାଲିଛି କଳା ନିଶ। ବୟସ ସିନା ବଢ଼ି ଯାଉଛି, ହେଲେ ନିଶ ଆଜ୍ଞା ଜମା ଛିଡ଼ୁନି କି ଧଳା ବି ପଡ଼ୁନି। ସେମିତି କଳା ନିଶ ଲମ୍ବି ଲମ୍ବି ଚାଲିଛି। ଆଉ ଯିଏ ଦେଖୁଛି ସିଏ କହୁଛି ଇଏ ହେଉଛନ୍ତି ବୀରାପ୍ପାନ। ଦର୍ଶକ ବନ୍ଧୁ, ୭୦ ବର୍ଷ ବୟସରେ ୫ ଫୁଟ ଲମ୍ବର ନିଶ। ହଁ ଆଜ୍ଞା, ବୟସ ଅନୁପାତରେ ମଣିଷର ମୁଣ୍ଡରୁ କେଶ ଝଡ଼ି ଚନ୍ଦା ହୋଇଥାଏ। ଅନେକ ସମୟରେ ତ କମ୍ ବୟସରେ ବି ଚନ୍ଦାପଣ ଦେଖାଯାଏ। କିନ୍ତୁ ଏମିତି ଜଣେ ବ୍ୟକ୍ତି ଆପଣ ଦେଖୁଛନ୍ତି, ଯାହାଙ୍କର ବୟସ ହେଉଛି ୭୦ ବର୍ଷ, ଆଉ ମୁଣ୍ଡରେ କଳା କେଶ ସାଙ୍ଗକୁ ଲମ୍ବା ଲମ୍ବା ନିଶ।
ମୁଇଁ ଏନ୍ତା ଚାଷବାସ କରି ଚଲୁଛେଁ। ମୋର୍ ମେଛା ହଉଛେ ୩ ବରଷ। ୩ ବରଷରୁ ଇଟା ମୁଇଁ ଘି କୁଆଁରୀ ଖାଏସିଁ ଆର୍ ମେଛା ମୁଇଁ ମେଛାରେ ଲଗାସିଁ ଆରୁ ନଡ଼ିଆ ତେଲ୍ ମୁଇଁ ମାଖ୍ସିଁ। ମୋର୍ଟା ଇଟା ଦୁଇ ଫାଲର୍ଟା ହେଇକରି ୫ ଫୁଟ୍ ହେଇଯିବା। ମତେ ବସ୍ରେ ଯାଉଥିମି କି ବଲାଙ୍ଗୀର ଯାଉଥିମି, ବୁଢ଼ାମାନେ ଡାକ୍ବେ, ପିଆ ବବା ଚାହା ବଲ୍ବେ। ବସ୍ରେ ଯାଉଥିମି ବେଲେ ଲେଡ଼ିସ୍ ମାନେ ଫେନ୍ ଫଟୋ ଘିଚ୍ବେ, ଆମର୍ ଛୁଆ ପିଲା ଦେଖ୍ବେ ବବା ବଲ୍ବେ। କୋର୍ଟ୍କେ ଗଲେ ବି କେଲାର୍ ମାନେ ଜଜ୍ ମାନେ ବି ଦେଖ୍ବେ ଆରୁ ମେଛା ଟିକେ ଖୋଲ୍ ତ ବବା ବଲ୍ବେ। ଏନ୍ତା ଘିଚି ଘୁଚା କରି ଇଟା ସଉକି ହେଇଛେ ବବା, କାଟ୍ବୁ ନାଇଁ ବଲ୍ସନ୍।
ଦର୍ଶକ ବନ୍ଧୁ, ଆପଣମାନେ ଅନେକ ଲୋକଙ୍କ ଛୋଟ ବଡ଼ ନିଶ ତ ଦେଖିଥିବେ, ଗୋଟିଏ କି ୨ ଇଞ୍ଚ, ତାଠାରୁ ଅଧିକ ୫ ଇଞ୍ଚର ଦେଖିଥିବେ। କିନ୍ତୁ କେବେ ଦେଖିଛନ୍ତି କି ୫ ଫୁଟ ଲମ୍ବର କଳା ନିଶ? ହଁ ଆଜ୍ଞା, ଆଜି ଆମ ସହ ଏମିତି ଜଣେ ବ୍ୟକ୍ତି ଅଛନ୍ତି ଯାହାଙ୍କ ନିଶ ୫ ଫୁଟ ଲମ୍ବ। ଲୋକେ ବି ତାଙ୍କୁ ତାଙ୍କ ନିଜ ନାମରେ ଜାଣନ୍ତିନି। ଆମ ସମ୍ବଲପୁରୀ ଭାଷାରେ ମେଛା ମେନ୍ ବା ନିଶୁଆ ବାବା କହିଲେ ସମସ୍ତେ ଜାଣନ୍ତି। ଏମିତି ଜଣେ ନିଶୁଆ ବାବା ଅଛନ୍ତି, ଯାହାଙ୍କୁ ନେଇ ଖାଲି ପଶ୍ଚିମ ଓଡ଼ିଶା ମାଟି ନୁହେଁ, ସାରା ଓଡ଼ିଶାରେ ଚର୍ଚ୍ଚା ଜୋର ଧରିଛି। ତେବେ ନିଶୁଆ ବାବା ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇଁତଳା ଥାନା ବ୍ରାହ୍ମଣୀପାଲି ଗାଁର ଦୁଶାସନ ସାହୁ। ବୟସ ୭୦ ବର୍ଷ। ତାଙ୍କ ନିଶ ପାଖାପାଖି ୩ ବର୍ଷ ହେବ ସେ କାଟି ନାହାନ୍ତି, ଯାହାଫଳରେ ନିଶର ଲମ୍ବ ୫ ଫୁଟ ହେବ ବୋଲି ସେ କହିଛନ୍ତି। ପ୍ରତିଦିନ ସକାଳୁ ଦୁଶାସନ ଘି କୁଆଁରୀ ଖାଆନ୍ତି ଓ ତାଙ୍କ ନିଶରେ ନଡ଼ିଆ ତେଲ ସହ ଘି କୁଆଁରୀ ଲଗାନ୍ତି, ଯେଉଁଥିପାଇଁ ଏହି ବୟସରେ ବି ନିଶର ରଙ୍ଗ ପୁରା କଳା ରହିଛି ବୋଲି ସେ କହିଛନ୍ତି। ସେ ଯେଉଁଆଡ଼େ ଗଲେ ତାଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମେ। ବସ୍ କିମ୍ବା ଟ୍ରେନ୍ରେ ଯାତ୍ରା କଲା ସମୟରେ ତାଙ୍କର ଲମ୍ବା ନିଶ ଦେଖି ଲୋକେ ଫଟୋ ସହ ସେଲ୍ଫି ବି ନିଅନ୍ତି।
ଆଗରୁ ମୋତେ ବୀରାପାନ ବୋଲି ଧାପ ଲାଗିଥିଲା। ମୋତେ ଥାନାରେ ଫେର୍ ନେଇକରି ଢୁକାବାର୍ ବେଲ୍ନି ଫେନ୍ ଡୁପ୍ଲିକେଟ୍ ବୀରାପାନ ବୋଲି କହିଲି। ତାପରେ ହେତ୍କେ ସେ ବୀରାପାନ ଯେତେବେଲେ ମରିଗଲା, ତାପରେ ହେତ୍କେ ମୁଇଁ ମେଛାକେ ଧଇନି। ସୋନପୁର ଆଡ଼ୁ ଗୋଟେ ଥାନା ବାବୁ ଯାଉଥିଲା କାର୍ରେ, ମୋତେ ଅଟକାଲା ଆର୍ ମେଛା ଖୋଲ୍ ତ ବବା ଦେଖ୍ମା ବଏଲା। ସେ ବି ଦେଖ୍ଲା ଆରୁ ଖୁସି ହେଇଗଲା ଆର୍ ମେଛା ନି ପକାବୁ ବବା ବଏଲା। ରାଜସ୍ଥାନ ମୁଇଁ ଯାଇଥିଲି, ସେନେ ଫରେନ୍ ମାନେ ବି ନିକେଁ ଡୁଙ୍ଗରିକେ ଚଘିକରି ସେନେ ବି ମତେ ଖୁସି ହେଇକରି ସବୁ ଫଟୋ ଘିଚିଲେ। ତାପରେ ସେନେ ବି ଏକ ନମ୍ବର ମେଛା ବୋଇଲେ। ତାପରେ ରେଙ୍ଗାଲି କେପ୍କେ ଓଁ ଶାନ୍ତି ଧର୍ମରେ ଆମେ ଯାଇଥିନୁ ଯେ ସେନେ ବି ମତେ ଖୁସି ହେଇକରି ମତେ ଫଟୋ ଘିଚିଲେ।
ଦର୍ଶକ ବନ୍ଧୁ, ଲୋକଙ୍କର ଏତେ ମାତ୍ରାରେ ଭଲ ପାଇବା ଦେଖି ସେ ବହୁତ ଉତ୍ସାହିତ ହୁଅନ୍ତି ବୋଲି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ଖାଲି ସେତିକି ପ୍ରତିଭା ନିଶୁଆ ବାବାଙ୍କର ନାହିଁ, ଆହୁରି ଲୋକଙ୍କ ମନକୁ ବେଶ ଛୁଇଁଥାଏ ତାଙ୍କର ଗୀତ ଆଉ ଢେଗ।
ନମସ୍ତେ ଶାରଳା ମାଗୋ, ଗୁହାରି କରେ ତୋତେ, ନ ଆସିଲା ପଦ ଯୋଡ଼ି ଦେବୁ ମତେ।
ଆଗରୁ ମଧ୍ୟ ସେ ସ୍ୱର୍ଗତ ବୀରାପାନଙ୍କ ଭଳି ନିଶ ରଖୁଥିଲେ, କିନ୍ତୁ କିଛି କାରଣବଶତଃ କାଟିବାକୁ ବାଧ୍ୟ ହେଲେ। ଏବେ ପୁଣି ଦୀର୍ଘ ୩ ବର୍ଷ ହେବ ସେ ନିଶ ରଖିଛନ୍ତି। ଲୋକେ ତାଙ୍କୁ ନିଶୁଆ ମ୍ୟାନ୍ କହିଲେ ସବୁଆଡ଼େ ଜାଣନ୍ତି।
ଲୋକଙ୍କଠାରୁ ପ୍ରଶଂସାର ପାତ୍ର ହୋଇପାରିଛନ୍ତି। ସେ ଜଣେ ଚାଷୀ। ଚାଷ କାମ କରି ସେଥିରୁ ହିଁ ତାଙ୍କର ପରିବାର ଭରଣ ପୋଷଣ କରନ୍ତି। ତାଙ୍କର ଏଇ ୫ ଫୁଟ ଲମ୍ବର ନିଶ ସହ ଭଳିକି ଭଳି ଡାଇଲଗ୍, ତାହା ପୁଣି ଏଇ ମେଛାକୁ ନେଇ ଲୋକଙ୍କ ମନକୁ ବେଶ୍ ଛୁଇଁଥାଏ, ଯେଉଁଥିପାଇଁ ଆଜି ସେ ଘରେ ଘରେ ନିଶୁଆ ବାବା ଭାବରେ ଜଣାଶୁଣା। ଏହି ନିଶ ହିଁ ତାଙ୍କୁ ଏକ ନୂଆ ପରିଚୟ ଦେଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ମେଛାକେ ମୁଇଁ ଇଟା ସକାଲୁ ନଡ଼ିଆ ତେଲ ଗାଧି ପାଧିକିରି ଆମେ ନଡ଼ିଆ ତେଲ ଘି କୁଆଁରୀ ମାଖ୍ମି, ଆର୍ ତାପରେ ମେଛାକେ ଲଗେଇ କରି ନଡ଼ିଆ ତେଲ ମାଖିକିରି ତାହାକେ ସଜାସି। ମୋତେ ଦୁଶାସନ ବୋଇଲେ ନେଇ ଜାନୁନ୍, ମେଛା ସାହୁ ମେଛା କେନ୍ ବାଭନୀପାଲିର ଅଛେ ବୋଇଲେ ମୋତେ ସବେ କହେସନ୍।
ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।